ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବରଗଡ଼ ଜିଲ୍ଲାରେ ଶୀତର ଲହରୀ, ଗ୍ରାମାଞ୍ଚଳ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସମୟରେ କମ୍ବଳ ବଣ୍ଟନ କଲା ଜାଗୃତି ଶାଖା। ସମଗ୍ର ବରଗଡ଼ ଜିଲ୍ଲା ଶୀତର ଲହରୀରେ ଥରି ଉଠିଛି। ଗତ ସପ୍ତାହେ ହେଲା ସମଗ୍ର ଜିଲ୍ଲାରେ ତୀବ୍ର ଶୀତ ଲହରୀ ହେବା ସହ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳରେ ଗୋଟିଏରୁ ଦୁଇଟି ସ୍ଥାନରେ ତୁଷାରପାତ ଭଳି ଥଣ୍ଡା ଶିଶିରର ଆସ୍ତରଣ ଦେଖାଦେଇଛି। ବିଗତ ଏକ ସପ୍ତାହ ହେବ ସନ୍ଧ୍ୟା ହେବା ମାତ୍ରକେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ରାସ୍ତା ସୁନସାନ ହୋଇପଡ଼ୁଥିବା ବେଳେ ଦୋକାନ ବଜାର ଜନଶୂନ୍ୟ ହୋଇଉଠୁଛି। ସନ୍ଧ୍ୟାରୁ ସକାଳ 9ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁରେ ଲୋକେ ଘରୁ ବାହାରୁ ନାହାନ୍ତି। ଗନ୍ଧମାର୍ଦ୍ଦନ ଅଞ୍ଚଳର ପାଦତଳେ ବସବାସ କରୁଥିବା ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାଠ ଯୋଗାଡ଼ କରି ନିଆଁ ଜଳାଇ ରହୁଛନ୍ତି। ସହରରେ ଶୀତବସ୍ତ୍ରର ଚାହିଦା ବଢ଼ିଛି। ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାଠାରୁ ଅତ୍ୟଧିକ କମ୍ ରହି ରାତିରେ 6ରୁ 9 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଦୀର୍ଘ ବର୍ଷ ପରେ ଏଭଳି ଶୀତଲହରୀ ଦେଖାଦେଇଛି। ତେବେ ଆଗକୁ ଆହୁରି ଏଭଳି ଶୀତ ବଢ଼ି ଚାଲିଲେ ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହୁଛି। ଏଭଳି ପରିସ୍ଥିତିରେ ବୃଦ୍ଧ ଓ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ପଦ୍ମପୁର ଉପଖଣ୍ଡର ବତିପଥର ଓ ଅମରାଖୋଲ ଗାଁରେ ଜାଗୃତି ଶାଖା ପଦ୍ମପୁର ତରଫରୁ ମହିଳାମାନେ ଗାଁରେ ପହଞ୍ଚି 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିବା ସହ ଗାଁରେ ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଛନ୍ତି। Bureau report, Koshal TV.